କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିବା ହିନ୍ଦୁମାନଙ୍କୁ ଜୟପୁର ହିନ୍ଦୁ ସମାଜ ସ୍ଥାନୀୟ ରଘୁନାଥ ମନ୍ଦିର ଛକରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାର ପ୍ରାରମ୍ଭରେ ସେମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ସହ ପୁଷ୍ପାଞ୍ଜଳି ଦିଆଯାଇଥିଲା ଏବଂ ଏହି ବର୍ବରୋଚିତ ହତ୍ୟାକାଣ୍ଡକୁ ଦୃଢ଼ ନିନ୍ଦା କରିବା ସହ କେନ୍ଦ୍ର ସରକାରଙ୍କୁ ଏହାର ଉଚିତ ଜବାବ ଦେବା ସହ ପ୍ରତିଶୋଧ ନେବାକୁ ନିବେଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାବୁଭାଇ ବଜରଙ୍ଗୀ, ସନ୍ତୋଷ ସାହୁ, କେଶବ ଷଡ଼ଙ୍ଗୀ, ଲଳିତ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ଆତଙ୍କବାଦୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ଆପଣ ସବୁ ଜାଣିଥିବେ, ଆଜି ଯୋଉ ଶୋକ ସଭାଟା ହେଲା, ଗତକାଲି ଯୋଉ କାଶ୍ମୀରରେ ଆମର ପର୍ଯ୍ୟଟକ ହିନ୍ଦୁମାନଙ୍କୁ ହତ୍ୟା କରାଗଲା, ସ୍ତ୍ରୀ ପିଲାଙ୍କ ଆଗରେ ସ୍ୱାମୀମାନଙ୍କୁ, ଏବଂ କୁହାଗଲା ଯାଇକି ମୋଦିକି କହିକି ଯାଇକି କୁହ ବୋଲି କହିଲେ। ଆମର ଯୋଉ ପର୍ଯ୍ୟଟକ ଭାଇ ଭଉଣୀ ଯାଇଥିଲେ ଆମ ହିନ୍ଦୁମାନେ, ସେମାନଙ୍କୁ ତାଙ୍କ ହିନ୍ଦୁ ତାଙ୍କ ଧର୍ମ ବିଷୟ ପଚାରି, କୋଉ ଜାତି ପଚାରି ତାଙ୍କୁ ଗୁଳି କରାଗଲା। ଏଇଟା ଆଜି କଥା ନୁହେଁ, ଏଇଟା ବାରମ୍ବାର ବାରମ୍ବାର ଏଇ ଭାରତ ଦେଶରେ ଏଇଭଳି ଘଟଣା ଘଟୁଛି। ସଦାବେଳେ ଆତଙ୍କବାଦୀ ଆସୁଛନ୍ତି, ଜଣେ ଦୁଇ ଜଣ ଆସୁଛନ୍ତି, 50 100 ମାରି ଚାଲି ଯାଉଛନ୍ତି। ତାପରେ ଯାଇକି ଆମ ସର୍ଜିକାଲ ଷ୍ଟ୍ରାଇକ୍ ରହୁଛି, ସେନାବାହିନୀ ଆସୁଛନ୍ତି, ତାପରେ ତାଙ୍କ ଉପରେ ଆକ୍ସନ କରାଯାଉଛି। ଆମେ ସରକାର ଏତିକି ଚାହୁଁଛୁ, ଏଇ ଘଟଣା ହେବା ଆଗରୁ ସେମାନେ ବର୍ଡର ସିଜ୍ କାହିଁ କରୁନାହାନ୍ତି? ଏମାନେ ଯେଉଁମାନେ ଯେତେବେଳେ ଆତଙ୍କବାଦୀ ମାନେ ବର୍ଡର ପାସ୍ କରି ଆସୁଛନ୍ତି, ସେମାନେ କେମିତି ବର୍ଡର ପାସ୍ କରି ଆସୁଛନ୍ତି? ତାଙ୍କର ଭିସା ନଥାଉଛି, ସେମାନେ ବିଦେଶରୁ ଏଇ ଭାରତକୁ କେମିତି ଆସୁଛନ୍ତି?
ଗତକାଲି ଯୋଉ ଘଟଣା ହେଇଛି ତା ହୃଦୟ ବିଦାରକ, ମର୍ମନ୍ତୁଦ, ବର୍ବରତାର ସୀମା ପୁରା ଲଙ୍ଘି ଯାଇଛି। ମାନବତା ବୋଲି ଜିନିଷ ନାହିଁ। ଯେଉଁଭଳିଆ ଭାବରେ ଇସଲାମୀ ଆତଙ୍କବାଦୀ ମାନେ ଆସି ପ୍ରତ୍ୟେକ ହିନ୍ଦୁକୁ ପଚାରିଲେ ତୁମ ଧର୍ମ କଣ, ସେଠାରେ କେହି ପଚାରିନାହାନ୍ତି ତୁମେ ବ୍ରାହ୍ମଣ କି ତୁମେ କରଣ କି ତୁମେ ଆଦିବାସୀ କି ହରିଜନ ବୋଲି କେହି ପଚାରୁନାହାନ୍ତି। ସମସ୍ତଙ୍କୁ କେବଳ ଗୋଟିଏ କ୍ୟାଟେଗୋରୀରେ ପଚରାଗଲା, ତୁମେ ହିନ୍ଦୁ କି? ଆଉ ଯେଉଁମାନେ ହିନ୍ଦୁ ସେଇମାନଙ୍କର କେବଳ ପୁରୁଷ ଲୋକମାନଙ୍କୁ ହିଁ ସେମାନେ ତତ୍କ୍ଷଣାତ୍ ଗୁଳି ମାରିକି ସେମାନଙ୍କୁ ହତ୍ୟା କଲେ ଏବଂ ସେଇମାନଙ୍କର ଯୋଉ ସଦ୍ୟ ବିବାହିତ ବି କେତେ ଜଣ ଥିଲେ, ସେଇମାନଙ୍କୁ ସେମାନେ କହିଲେ ଯାଅ ତୁମାରା ମୋଦିକୁ ବୋଲ ଦୋ ଇଏ ଏସା ହୋ ରହା ହେ। ତ ଏଇଭଳିଆ ଗୋଟେ ଯୋଉ ଘଟଣା ଘଟିଛି, ଏହା ଆଜି ଆମର ଏଇ ଯୋଉ କିଛି କିଛି ତଥାକଥିତ ସେକୁଲାରବାଦୀ ମାନେ ଅଛନ୍ତି, ଛଦ୍ମ ଧର୍ମ ନିରପେକ୍ଷବାଦୀ ମାନେ ଅଛନ୍ତି, ଯେମିତି ରାହୁଲ ଖାନ, ଫିରୋଜ ଖାନ ଗାନ୍ଧୀ, ସେ ତ ଗାନ୍ଧୀ ନୁହେଁ, ନକଲି ଗାନ୍ଧୀ ବୁଝିଲା। ଆଉ କପିଲ ସିବଲ, ଏଇ ଯୋଉ ଖଡଗେ, ଏଇଭଳିଆ ଯୋଉ ନେତାମାନେ ଅଛନ୍ତି, ମମତା ବାନାର୍ଜୀ, ଏଇଭଳିଆ ଯୋଉ ନେତାମାନେ ଛଦ୍ମତାର ମୁଖା ପିନ୍ଧିଛନ୍ତି, ସେଇମାନେ ଯୋଉ କହୁଛନ୍ତି ଆତଙ୍କବାଦୀର କୌଣସି ଧର୍ମ ନାହିଁ, ସେଇମାନଙ୍କ ମୁଖା, ସେଇମାନଙ୍କ ଦୋହରା ଚରିତ୍ର ଆଜି ପଦାରେ ପଡ଼ିଯାଇଛି। ଆତଙ୍କବାଦୀର ଧର୍ମ ଅଛି। ସମଗ୍ର ପୃଥିବୀରେ ଯେଉଁଠାରେ ବି, ଯେଉଁ ସ୍ଥାନ ବି ଆପଣ ଦେଖିବେ, ସେ ଇସ୍ରାଏଲ ହଉ, ପାଲେଷ୍ଟାଇନର ଲଢ଼େଇ ହଉ, ସେଠାରେ ମୁସଲିମ ଅଛନ୍ତି। ସେ ଇରାକ ଇରାନର ଲଢ଼େଇ ହଉ, ସେଇ ଭିତରେ ମୁସଲିମ ମୁସଲିମ ଲାଗିବେ। ଆଜି ଜର୍ମାନୀ, ସୁଇଜରଲ୍ୟାଣ୍ଡ, ଡେନମାର୍କ ପ୍ରତ୍ୟେକ ଜାଗାରେ ଶରଣାର୍ଥୀ ମାନେ, ଯୋଉ ଇସଲାମିକ ଶରଣାର୍ଥୀ ମାନେ ଯାଇଛନ୍ତି, ସେଇ ଅଞ୍ଚଳରେ ସେମାନେ ଏଇଭଳିଆ ତାଣ୍ଡବ ରଚୁଛନ୍ତି ଯେ ସମଗ୍ର ୟୁରୋପିଆନ କଣ୍ଟ୍ରି ବର୍ତ୍ତମାନ ଚିନ୍ତା କରୁଛି ଯେ ଏଇ ଯୋଉ ମୁସଲିମ ମାନେ ଇମିଗ୍ରେସନକୁ ସେମାନେ ଟୋଟାଲି ବନ୍ଦ କରିବା ପାଇଁ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।